ଦେଶୀ ଚିକେନ କହୁଛ, ଦେଶୀ ଚିକେନ ଦିଅ।
ମୁଁ ତାକୁ କହିଥାନ୍ତି, ତ ବୁନିୟାଦରେ କେବେ ଖାଇଥିଲୁ ଭାଇ? କାହାକୁ କିସ କହୁଛ ଜାଣିଛ ତୁମେ?
ଆଉ ଦେଶୀ ଚିକେନ କହିକି ବ୍ରଏଲର ଦଉଛ, ସେଇଟା ବହୁତ ବଡ଼ ଭୁଲ କରୁଛ। 250 ଟଙ୍କାରେ ଯୋଉ ବ୍ରଏଲର ଦଉଛ ତୁମେ, ସେଇଟା ବଡ଼ ଭୁଲ କରୁଛ। ଯଦି ନଥିଲା ମନା କରିଦେଲନି ଭାଇ। ଯେତେବେଳେ ମୁଁ ଏଣ୍ଟ୍ରି କଲି, ମୋତେ କହୁଛନ୍ତି ଭାଇ ଭିତରକୁ ଏଣ୍ଟ୍ରି ନାହିଁ, କ'ଣ ପାଇଁ?
ପୁରା ସ୍କାମ୍ ଭାଇ, ପୁରା ସ୍କାମ୍।
ଶିମିଳିପାଳରେ ପଡ଼ିଲା ବରଫ। ଏଇଟା କୋଉ ଆଡ଼ୁ ଦେଶୀ ଚିକେନ ହେଲା ମୋତେ କୁହନ୍ତୁ ତ। ଏତେ ଜାଗାରେ ଆମେ ଖାଉଛୁ, ଏଇଟା କୋଉ ଆଡ଼ୁ ଦେଶୀ ଚିକେନ ହେଲା ମୁଁ କାହିଁ ଜାଣିପାରୁନି। ସେଇପାଇଁ ଲୋକଙ୍କର ନେଗେଟିଭ୍ ରିଭ୍ୟୁ ଆସୁଛି। ଏଇଟା ବି ଦେଖନ୍ତୁ ପିସ୍।
ମିକ୍ସ ଅଛି, ମିକ୍ସ ଅଛି।
ଏଇଟା କୋଉ ଆଡ଼ୁ ଦେଶୀ ଚିକେନ ହେଲା ମୋତେ କୁହନ୍ତୁ ନା ଭାଇ। ଏଇଟା କୋଉ ଆଡ଼ୁ ଦେଶୀ ଚିକେନ ହେଲା ଭାଇ, ମୋତେ କୁହନ୍ତୁ ନା ଭାଇ। ଏଇଟା ପୁରା ଏଇନା କାଟିଲ ଏଇଟା? ଆଉ ସକାଳକାର କୁଆଡ଼େ ଗଲା? ଆମେ ତ ସକାଳକାର ଖାଇଲେ ନା, ଏଇନା ଦେଖିଲେ ମୁଁ କି କରିବି? ଜାଗା ବନେଇଥିଲ ତ ସକାଳକାର ନା?
ଆଜ୍ଞା, ସେଠି ତ କରେଇରେ ଅଛି ସେଟା।
ହଁ, ହଉ, ଠିକ୍ ଅଛି। ଏଇ ଗାଁରେ ତାଙ୍କର କେମିତି ବରଫ ପଡ଼ିଛି ଦେଖନ୍ତୁ, ସେମାନେ କଲେକ୍ଟ କରିଥିଲେ।
ଭାଇ, ତୁମ ପାଖକୁ ଭିଡ଼ିଓ ଯିବ ହେଲା। ତୁମେ ଯେ କହିଲ ନା, ସେଠି ମୁଁ ତୁମକୁ ଉତ୍ତର ଦେଇପାରିଥାନ୍ତି, କିନ୍ତୁ ଛାଡ଼ନ୍ତୁ ଭାଇ, ଆମର ଯୋଉଟା ଲାଗିଲା ଆମେ କହିଲୁ।
ନିଜ ଜାଗା ପାରା।
ଠିକ ଅଛି ଭାଇ।
ଏଇଟା ଦେଶୀ ଚିକେନ।
ସେମାନେ ଇଲେକ୍ଟ୍ରିକାଲ ଷ୍ଟାଫ୍, ମୁଁ କହିଦେଉଛି। ମୁଁ ଆପଣଙ୍କୁ ଚିହ୍ନିଛି ଭଲସେ।
ଏଇମାନେ ହିଁ ମୟୂରଭଞ୍ଜ ନାଁଟା ଖରାପ କରୁଛନ୍ତି କେବଳ ଏଇ ଗୋଟେ ଜିନିଷ ପାଇଁ ଆଉ ହେଲା।
ପୁରା ପିଓର ଅରିଜିନାଲ ବ୍ରଏଲର ଚିକେନ, ଅଳ୍ପ ଦେଶୀ ଚିକେନ ମିକ୍ସ ଅଛି।
ମିକ୍ସ ଅଛି।
ରିଏଲ କଥା ମୁଁ କହୁଛି।
ଶିମିଳିପାଳ ଭିତରେ ଲୋକମାନେ ବହୁତ ଭରସା କରିକି ଆସୁଛନ୍ତି ଭାଇ। 250 ଟଙ୍କା ଲେଖା ପ୍ଲେଟ୍ ଦେଉଛନ୍ତି। 300 ଟଙ୍କା ଲେଖା ପ୍ଲେଟ୍ ରଖ, କିନ୍ତୁ ଦେଶୀ ଦିଅ ଭାଇ। ଭାଇ, ଟିକେ ଗେଟ୍ଟା ଖୋଲିବ, ଭିତରକୁ ଏଲାଉ ନାହିଁ ଦେଶୀ। ମୁଁ କିଚେନକୁ ଯାଇକି ଦେଖିବି ଚାଲିଛି କ'ଣ ଭିତରେ। ଖାଲି ପେଟ ପୁରିବା ପାଇଁ ଖାଇବା କଥା, ମନ ତ ପୁରିଲାନି। ତାଙ୍କର ତ ଚିକେନ ସବୁ ଛାଡ଼ା ହେଲା, ସେ ଖାଇବେନି, ଖାଇବନି। ବ୍ରଏଲରକୁ ବ୍ରଏଲର କହିକି ବିକ, ଦେଶୀକୁ ଦେଶୀ କହିକି ବିକ ଭାଇ। ବ୍ରଏଲର ନାଁରେ ଦେଶୀ ବିକିବାଟା ଭାଇ ବନ୍ଦ କର ଭାଇ। ଦେଶୀ ଚିକେନ ନାଁରେ ଚାଲିଛି ବ୍ରଏଲର ବିକ୍ରି। ତ ଆମର ମେନ୍ ଫୋକସ୍ ହେଉଛି ଥିଲା ଚିକେନ ପତ୍ର ପୋଡ଼ା। କେତେ ସୁନ୍ଦର ଜାଗା କହିଲେ। ଏଇଠି ଭାଇ ପ୍ଲାଷ୍ଟିକ ପଡ଼ିକି ପତ୍ର ପୋଡ଼ା ଆଇଟମ୍। ହଁ, ମାଉସୀ ପାଖରେ ଅଛି ୱାକି ଟକି। ଆମେ ଏବେ ଆସି ପହଞ୍ଚିଗଲୁ ଜୋରନ୍ଦା ୱାଟରଫଲ୍ରେ। ଚାଲନ୍ତୁ ଭିତରକୁ ଯିବା, ୱାଟରଫଲ୍ କ'ଣ ଅଛି ଦେଖିକି ଆସିବା। ପ୍ରଥମ ଥର ଜୋରନ୍ଦା ୱାଟରଫଲ୍। ଓହୋ, ଏଇଟା ହେଉଛି ଶିମିଳି ଗଛ। ଶିମିଳି ଗଛ, ଶିମିଳିପାଳ ନାମ ହେଇଛି ନା? ଆଚ୍ଛା, ଜୋରନ୍ଦା ୱାଟରଫଲ୍ ଭାଇ କ'ଣ ବେନିଫିଟ୍, ମାନେ କ'ଣ ତାର ଉପରେ? ଯେମିତି ଆମର କ'ଣ ବରେଇ ପାଣ୍ଡା ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ, ସେକେଣ୍ଡ ହାଇଏଷ୍ଟ।
ସେକେଣ୍ଡ ଇଣ୍ଡିଆ ତ ଖାଲି କହିଲେ ଚଳିବନି।
ଏସିଆର, ହଁ। ତ ଏଇଟା ଯୋଉଟା ଜୋରନ୍ଦାର କ'ଣ?
ଜୋରନ୍ଦାଟା ସାର୍, ଏଇଟା ଗୋଟେ ୱାଟରଫଲ୍, ସେଟାର କିଛି ସେମିତି ହାଏଷ୍ଟ ନୁହଁ, କିନ୍ତୁ ଆମ ଓଡ଼ିଶାର ଏଇଟା 12 ନମ୍ବର ସ୍ଥାନରେ ଅଛି। 597 ଫିଟ୍ ଉପରୁ ପଡୁଛି ପାଣି।
ଆଚ୍ଛା, 597 ଫୁଟରୁ ପଡୁଛି ଜୋରନ୍ଦା ୱାଟରଫଲ୍।
ଆଜ୍ଞା।
ଆମେ କେତେ ଦୂରରୁ ଦେଖିବା ଡିଷ୍ଟାନ୍ସରୁ?
ସେଟା ଗୋଟେ ପାହାଡ଼, ଅଲଗା ପାହାଡ଼, ଆମେ ଗୋଟେ ପାହାଡ଼, କିନ୍ତୁ ପାଖରୁ ହିଁ ଲାଗିବ। କିନ୍ତୁ ଦୂରରେ ହିଁ ଅଛି।
ଚାଲ ଦେଖି ଆସିବା। ଦେଖନ୍ତୁ, ଜୋରନ୍ଦାର ଜଳପ୍ରପାତର ଉଚ୍ଚତା ହେଉଛି 597 ଫୁଟ। ଆମେ ସେଇପଟେ ଯିବା ନା, ଭ୍ୟୁ ପଏଣ୍ଟକୁ ଯିବା ନା? ଭ୍ୟୁ ପଏଣ୍ଟକୁ ଚାଲ। 597 ଫୁଟ ସେଟା, 597 ଫୁଟ, ଆମେ ଅଛୁ ଆହୁରି 150 ଫୁଟ ଉପରେ। ଜୋରନ୍ଦା ୱାଟରଫଲ୍ ଓଡ଼ିଶାର 12 ନମ୍ବର ସ୍ଥାନରେ ଅବସ୍ଥିତ ଉଚ୍ଚତାରେ। ସୁନ୍ଦର ଦେଖାଯାଉଛି। ମାନେ ଦେଖନ୍ତୁ, ପାଣି କେତେ ଉଞ୍ଚାରୁ ପଡ଼ୁଛି, ବାକି ସାଉଣ୍ଡଟା ପାଣିର ବେଶୀ ଆସୁଛି, ମୋ ସାଉଣ୍ଡ କମ୍ ଆସୁଛି। ଏତେ ଦୂରରୁ ଭାଇ, ଏତିକି ଫିଦା ହେଇଗଲେଣି। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ମଜା ଲାଗୁଛି। ଯେଉଁମାନେ କହୁଛନ୍ତି ଭାଇ ଶିମିଳିପାଳ କିଛି ନାହିଁ, ଥରେ ଆସ ଭାଇ। ଯାହାର ଲକ୍ ଅଛି ତୁମେ ଦେଖିବା ପାଇଁ ପାଇବ, ଆଉ ଯାହାର ଲକ୍ ନାହିଁ ଭାଇ ସେଇଟା କହିପାରିବିନି। ବାକି ଏଇଠି ଖୋଜି ଖୋଜି ଦେଖିବାର ମଜା ଅଲଗା। ଏଇଟା ହେଉଛି ନନ୍ଦନକାନନ ନୁହେଁ କି ପିଞ୍ଜରାରେ ଅଛି, ଖାଲି ଗଲ ଦେଖିଦେଲ ପଇସା ଖର୍ଚ୍ଚ କରି। ଜଙ୍ଗଲ, ଅରିଜିନାଲ ଜଙ୍ଗଲ, ଅରିଜିନାଲ ଅକ୍ସିଜେନ୍, ସେଇଟା ହେଉଛି ଶିମିଳିପାଳ। ଆସ, ମାଡ଼ି ଆସ ଭାଇ। ସବୁ ଠିକ୍ ହେଲା ଯେ ପ୍ଲାଷ୍ଟିକ୍ ଭାଇ ବ୍ୟବହାର କରିବା ବନ୍ଦ କରନ୍ତୁ। ଯଦି ବ୍ୟବହାର କରୁଛନ୍ତି ଭାଇ, ନେଇକି ଯାଆନ୍ତୁ। ଯେଉଁମାନେ ପକାଉଛନ୍ତି ଭାଇ, ଯେଉଁମାନେ ତା ସାଙ୍ଗରେ, ଯେଉଁମାନଙ୍କ ସାଙ୍ଗରେ ଆସୁଛନ୍ତି ଭାଇ ଗାଇଡ଼, ତାଙ୍କୁ ଟିକେ ଫାଇନ୍ ଲଗାନ୍ତୁ ଭାଇ। କିଛି ତ ଗୋଟେ କରନ୍ତୁ, ନହେଲେ ଏତେ ସୁନ୍ଦର ଜାଗାଟାକୁ ଭାଇ ଆମ ମଣିଷମାନେ ନଷ୍ଟ କରିଦେବେ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ଭାଇ। କେତେ ସୁନ୍ଦର ଜାଗା କହିଲେ, ଏଇଠି ଭାଇ ପ୍ଲାଷ୍ଟିକ୍। ମାନେ ଦେଖନ୍ତୁ, କେତେ ସୁନ୍ଦର ଜାଗାଟାରେ ଏଇ ଜାଗାଟା କେମିତି ଦେଖାଯାଉଛି ଭାଇ। ଆଭଏଡ଼ କରନ୍ତୁ ୟାର, କ'ଣ ଏତେ ସୁନ୍ଦର ଜାଗାଟାକୁ ନଷ୍ଟ କରୁଛନ୍ତି ମୁଁ ଜାଣିପାରୁନି କିଛି। ଚାଲ, ଆମେ ବାହାରିବା ଏବେ ସେକେଣ୍ଡ ୱାଟରଫଲ୍କୁ। ଭାଇ ଦେଖନ୍ତୁ ଆପଣମାନେ, କେତେ ଦୂରରେ ଆମେ ଦେଖୁଛୁ ଭାଇ। ଯିବା ପାଇଁ ଏଇଠୁ ଇଚ୍ଛା ହେଉନି ଭାଇ, ଲିଟରାଲି ଯିବା ପାଇଁ ଇଚ୍ଛା ହେଉନି। ମାନେ ସୋରିଷ ବିଞ୍ଚି ଦେଲେ ମୋତେ ଲାଗୁଛି ତଳେ ପଡ଼ିବନି, ଏତେ ସୁନ୍ଦର ଲାଗୁଛି, ଏତେ ଘଞ୍ଚ ଜଙ୍ଗଲ। ଏଇ ଜଙ୍ଗଲ ଭାଇ ବଞ୍ଚିକି ଥାଉ, ଏ ଜଙ୍ଗଲ ହିଁ ସମ୍ପଦ। ବଞ୍ଚିକି ରହିଲେ ଆମେ ଅକ୍ସିଜେନ୍ ପାଉଛୁ, ବଞ୍ଚି ପାରୁଛୁ। ଭାଇ କେତେ ସୁନ୍ଦର ଲାଗୁଛି, ବିଶ୍ୱାସ କରନ୍ତୁ, କେତେ ଡିପ୍ ଦେଖାଯାଉନି ମୋତେ ଏଇଠୁ। ଏଇଠି ବ୍ୟାରିକେଡ଼ ଅଛି, ବ୍ୟାରିକେଡ଼ ଏପଟକୁ ଯାଇପାରିବେନି। ଏଇଠି ଆଇକି ଦେଖୁଛୁ। ଆଉ ଏଇ ଯେଉଁ ପ୍ରାକୃତିକ ପରିବେଶରେ ଏଇ ଯେଉଁ ନ୍ୟାଚୁରାଲ୍ ଏୟାର, ଅକ୍ସିଜେନ୍ ଭାଇ କେଉଁଠି ମିଳିବନି ଭାଇ, କେଉଁଠି ମିଳିବନି। ଆଉ ଏଇ ଯେଉଁ ଜଙ୍ଗଲର ମାଟିର ବାସ୍ନା ଭାଇ, ସୁଗନ୍ଧିତ। ସେତେବେଳେ ସେ ସେଇ ୱାଟରଫଲ୍କୁ ଅନେଇକି ରହିଛି। ମାନେ ମୁଁ ଭାବୁଛି, ମାନେ ବେଳେବେଳେ ଚିନ୍ତା କରେ, ପ୍ରକୃତିର ତିଆରି କେତେ ସୁନ୍ଦର। ମାନେ ଭଗବାନ ବନେଇଛନ୍ତି ଦେଖନ୍ତୁ, ମାନେ ସୃଷ୍ଟି କରିଛନ୍ତି କେମିତି ଭାବିକି କ'ଣ ଭାବିକି ମୁଁ ବୁଝିପାରେନି ବେଳେବେଳେ। ଏ ଜଙ୍ଗଲ, ଏ ଗଛ, ଏ ପାହାଡ଼, ଏ ପର୍ବତ, ଏ ମଣିଷ, ପୁଣି କାହାର କେତିକି ବର୍ଷ ବଞ୍ଚିବାର ଆୟୁଷ ସେଟା ହିଁ ଭଗବାନ ଦେଇଛନ୍ତି ଭାଇ। ଏ ବେଳେବେଳେ ଭାବେ। ଆଉ ଦେଖନ୍ତୁ, ସେ ଡଷ୍ଟବିନ୍ ଥାଇକି ମଧ୍ୟ ଏଠି ଅଳିଆ ଆବର୍ଜନା କରୁଛନ୍ତି ସମସ୍ତେ। ଚାରିଆଡ଼େ ପାନ ପୁଡ଼ିଆ, ଗୁଟକା, ଜରି। ଜଳନ୍ଧର ଆମେ ସେପଟୁ ଫେରୁଥିଲୁ, ଗୋଟେ ଗଛ ନିକଟରେ ତଳେ ପୂଜା ହେଇଛି, ଗେଣ୍ଡୁ ଫୁଲ ଫେଣ୍ଡୁ ଫୁଲ ହେଇଛି। ଭାଇ, ୟାର ମାନେ କ'ଣ?
ଏଠି ବର୍ଷକୁ ଥରେ ମାନେ ଏଇ ଯୋଉ କାମ କରାହୁଏ, ଧରନ୍ତୁ ଯୋଉ କିଛି ରୋଡ କାମ କି କିଛି ଅନ୍ୟ କାମ, ମାନେ କାମ ସରିଲା ପରେ ଥରେ ପୂଜା କରାହୁଏ।
ମାନେ କାମ ସକ୍ସେସଫୁଲ ହେଲା ବୋଲି?
ଆଜ୍ଞା।
ଆଚ୍ଛା।
ଯେମିତି କାମଟା ଭଲରେ ଭଲ।
ମାନେ କୋଉ ଦେବତା ଦେବତୀ ନା କେମିତି କ'ଣ?
ହଁ, ଦେବତା। ତାଙ୍କର ଏଠି ଆଦିବାସୀ ଲୋକ ଅଛନ୍ତି। ତାଙ୍କର ଯୋଉ ଦେବତାଙ୍କୁ ପୂଜା କରନ୍ତି,
ଜଙ୍ଗଲ ଦେବାଦେବୀ।
ସେମାନେ ପୂଜା କରନ୍ତି।
ଏଠି ଦୀପ ଫିପ ଜାଳିକି ସିନ୍ଦୁର ଫିନ୍ଦୁର ଦେଇକି ପୂଜା କରାହେଇଛି। ଆଉ ଦେଖନ୍ତୁ, ଆମେ ବି ରିଟର୍ନ କଲୁ। ଏଠି ଦେଖନ୍ତୁ, ଲେଖା ହେଇଛି ପ୍ଲାଷ୍ଟିକକୁ ନା କୁହନ୍ତୁ। ମାନେ ପ୍ଲାଷ୍ଟିକ ଟୋଟାଲ ୟୁଜ୍ କରୁଛନ୍ତି ଯଦି ବି ଭିତରେ ପକାନ୍ତୁ ନାହିଁ, କିନ୍ତୁ ସେଇ ଜିନିଷ ହେଇଛି। ଏବେ ନେକ୍ସଟ ଆମେ ଯାଉଛୁ ବରେଇ ପାଣି ନା ଭାଇ? ବରେଇ ପାଣି ଚାଲ ବାହାରିବା। ଦେଖନ୍ତୁ, ଭାଇମାନେ ଯେଉଁ ଆସିଥିଲେ ଏଠି ଖିଆଖୁଇ କରୁଛନ୍ତି। ମୁଢ଼ି ପୁରା ବୁରାରେ ଫୁଲ୍। ଭାଇ, କି ଆଣିଛ ଆଜି? ମୁଢ଼ି ମିକ୍ସଚର ଆଉ କି? ଆଚ୍ଛା, ଏତେ ଏତେ ମୁଢ଼ି କିସ? ମୁଢ଼ି ମିକ୍ସଚର ଆଉ କି ଭାଇ? ବାସ୍ ବାସ୍, ରେଡ଼ି ରେଡ଼ି। ୟା ପରେ ଜରନ୍ଦାରେ ଦେଖା ହବ ତାହେଲେ। ଆଉ ଚାଲ, ଏଇ ଜରନ୍ଦା କହୁଛି, ବରେଇ ପାଣିରେ। ଚାଲ ଚାଲ। କି ନଦୀଟା ସେଟା? ଏଇ ଯୋଉ ବିୟର ଲେକ୍, ବିୟର ଲେକ୍। ଆଚ୍ଛା, ଚାଲ। ଦେଖନ୍ତୁ, ଜରନ୍ଦାରୁ ଫେରିଲା ବେଳେ ଆମେ ଗୋଟେ ଜାଗାରେ ଅଟକିଲୁ, ଯୋଉଠି ମାଉସୀ ବିକୁଥିଲେ କନ୍ଦମୂଳ ଆଉ ଅଦା, ଦେଶୀ ଅଦା। ଅଦା ମାଉସୀ କେତେ ଟଙ୍କା ରେଟ୍? 500କୁ 550 ଟଙ୍କା। ଆଉ କନ୍ଦମୂଳ ବି 50 ଟଙ୍କା। 550 ଟଙ୍କା। ତ ନବ ନା ଘରକୁ? ମୁଁ ଟିକେ ନେବି।
ଏଇଟା କେତେ ଟଙ୍କା କିଣିଛ?
ହଁ, ମାଉସୀ ପାଖରେ ଅଛି ୱାକି ଟକି। ଦେଖନ୍ତୁ, ସେପଟ ମାଉସୀ ଜଣେଇଲେ, ଏପଟୁ ନେଇକି ଆସିଲେ ଭାଇ।
ଭାଇ ନେଇକି ପଳେଇ ଆସିଲେ।
କନ୍ଦମୂଳ।
କନ୍ଦମୂଳ ନେଇକି ଆଇଲେ ଭାଇ।
ଭାଇ, କନ୍ଦମୂଳ ମାଉସୀ ମତେ ଦିଟା ଦବ।
ଭାଇ, ଏକା ଚାଷ କରିଛ ନା ଆପଣ?
ମୋର ଦିଟା ଦବ ମାଉସୀ, ଦିଟା ମାନେ କିଲେ 500 500 ଦିଟା। ଏଟା 500 ତ? ହଁ, ଆଉ ଗୋଟେ ଦିଅ, ଦିଟା କିଲେ।
ଡେଲି କେମିତି କିସ ବିକ୍ରି ହୁଏ?
ବଡ଼ ଜରି ଅଛି ମାଉସୀ?
ବଡ଼ ଜରି ନାହିଁ।
ଦେଖନ୍ତୁ, ଆମେ ସେଠୁ ଆସିଲା ପରେ ଯାଉଛୁ ଏବେ ବରେଇ ପାଣି ୱାଟରଫଲ୍। ବାକି ରାସ୍ତାରେ ଗୋଟେ ଏଇଟା ଜାଗାଟା ଯୋଉଠିକି ବରେଇ ପାଣିଟା ଦେଖାଯାଉଛି, ସେପଟେ ଦେଖାଯାଉନି, ସାଉଣ୍ଡଟା ଶୁଣିପାରୁଥିବ। କିନ୍ତୁ ପାହାଡ଼ ଦେଖନ୍ତୁ, ଏଇଟା ଗୋଟେ ପାହାଡ଼, ଏଇଟା ଗୋଟେ ପାହାଡ଼, ମଝିରେ ଗୋଟେ ପାହାଡ଼। କେତେ ସୁନ୍ଦର ଦୃଶ୍ୟ, ମନ ମୋହି ନେଲା ଭଳିଆ ଦୃଶ୍ୟ ଭାଇ, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ। ସେପଟୁ ଆସିଲା ପରେ ରିଟର୍ନ କଲାବେଳେ ଇଏ ହେଉଛି ବରେଇ ପାଣିର ଗୋଟେ ପାର୍ଟ ଏଇଠୁ ଦେଖାଯାଉଛି, ଯେଉଁଟାକି ଏସିଆର ସେକେଣ୍ଡ ଲାର୍ଜେଷ୍ଟ ନା second highest waterfall. ଆମେ ଯିବା ଏବେ ସେଇ ପଏଣ୍ଟଟାକୁ, ଯେଉଁଟାକି ଭ୍ୟୁ ପଏଣ୍ଟ ଅଛି, ସେଇଠୁ ଦେଖିବା ପାଇଁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ବରେଇ ପାଣିରେ, ମାନେ ଜାଗାଟା ନା ବରେଇ ପାଣି, ୱାଟରଫଲ୍କୁ ଯାଇନୁ ଆମେ, ଏଠିକି ଆସିଛୁ ଖାଇବା ପାଇଁ। ଟାଇମ୍ ଯଦି କହିବେ ଆଜ୍ଞା, ଦେଖନ୍ତୁ, 12ଟା 41 ହେଲାଣି। ଏଇନା ଟିକେ ଫାଙ୍କା ଫାଙ୍କା ଅଛି, ଖାଇଦେବା ଏଇନା ସୁବିଧା ହେବ। ଆଉ ଟିକେ ପରେ ହେଲେ ଲେଟ୍ ହେଇଯିବ। ତ ମେନ୍ ଆମ ଫୋକସ୍ ଏବେ ପତ୍ରପୋଡ଼ା। ସେଠି ଦେଖନ୍ତୁ, ପୁରା ଜୋରସୋର ଜଳୁଛି। ସେଇ ପତ୍ରପୋଡ଼ା ଆଇଟମ୍ ପାଖକୁ ଯିବା, ଖାଇକି ଆସିବା। ଚାଲ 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 ଚାଲ। ତ ଆମର ମେନ୍ ଫୋକସ୍ ହେଉଛି ଥିଲା ଚିକେନ୍ ପତ୍ରପୋଡ଼ା। ଯାହା ଯେତିକି ଭିଡ଼ିଓ ଦେଖିଥିଲୁ, କେବେ ତ ଆସିନଥିଲୁ ଭିତରକୁ। ପତ୍ରପୋଡ଼ା ଚିକେନ୍।
ଫାଇନାଲି ଆମେ ଆସିଛୁ।
ଆମର ବ୍ରଏଲରଟା 50 ଟଙ୍କା ଲେଖା ଆଉ ଦେଶୀଟା 100 ଟଙ୍କା ଯେତିକି ଶୁଣିଥିଲି। ବାକି ଏଇଠି ଗଲା ପରେ ଜଣାପଡ଼ିବ କେତେ କଣ ଟଙ୍କା। ଚାଲ ଖାଇବା। ଦେଖନ୍ତୁ, ଏଠି ପତ୍ରପୋଡ଼ା ପାଇଁ ଆଇଟମ୍ ସବୁ ରହିଛି। ଭାଇ, କି କି ପତ୍ରପୋଡ଼ା ଅଛି ଟିକେ କୁହ। ଦେଶୀଟା କେତେ ଭାଇ?
ଏଇଠି ଆମର
110। ଭାଇ।
ଦେଶୀ ଷ୍ଟାଇଲରେ ହଉଛି ନା?
ବ୍ରଏଲରଟା କେତେ? 50। ଆଉ ଦେଶୀ ଭାଇ 100? 100 ହେଇଛି। ଆଉ ମାନେ ଦେଖନ୍ତୁ, ପୁରା କାଠ ଲାଗିଛି, କାଠ ଜଳୁଛି, ନିଆଁ ବାହାରୁଛି, ଭିତରେ ଅଙ୍ଗାର ହେଉଛି, ଉପରେ ଜାଲିରେ ପୋଡ଼ା ହେଉଛି। ଭାଇ, ଦିଅ ଗୋଟେ ବ୍ରଏଲର ଗୋଟେ ଦିଅ, କେମିତି ଲାଗୁଛି ରହ ବା। ଏ ତମ ସାଙ୍ଗ ଏମିତି କିସ ହଉଛି? ଦେଖନ୍ତୁ, ଏଠି ଚାଲିଛି ପୁରା ଜୋରସୋର। ପିଆଜ ଟିକେ, ଲେମ୍ବୁ ଟିକେ, ମସଲା ଟିକେ, ତେଲ ଟିକେ ପଡ଼ିକି ପତ୍ରପୋଡ଼ା ଆଇଟମ୍।
ଖାଇ ଖାଇ ସଫା କରିସାରିଲେଣି। ଟେଷ୍ଟ ଯଦି କହିବି ଆଜ୍ଞା, ଏଭରେଜ୍ ଅଛି, ଖରାପ ବି ନାହିଁ କି ଭଲ ବି ନାହିଁ, ଏଭରେଜ୍। 50 ଟଙ୍କା ହିସାବରେ କିନ୍ତୁ ବହୁତ ଭଲ ଅଛି। ବାକି ଏତେ ଭିତରେ ଯଶୀପୁର ଯାଇକି ସେମାନେ ଚିକେନ୍ ଆଣୁଛନ୍ତି, ସଫା ଅଛି, ମସଲା ମସଲି ଅଛି, ପୋଡ଼ୁଛନ୍ତି, ଖୋଲୁଛନ୍ତି, ତାପରେ ପୁଣି ପିଆଜ ଟିକେ, ଲଙ୍କା ଟିକେ, ଲେମ୍ବୁ ଟିକେ, ଲୁଣ ଟିକେ, ତେଲ ଟିକେ ମାରିକି ସର୍ଭ କରି ଦେଉଛନ୍ତି। ସେମିତି ଯଦି ଦେଖିବା, 50 ଟଙ୍କା ହିସାବରେ ବହୁତ ଭଲ ଅଛି, ନହେଲେ ଟେଷ୍ଟ ଏଭରେଜ୍। ଆଉ ଆମେ ତ ଏବେ ଲବ ଭାଇ ପାଖରେ ଖାଇଲୁ ଏଠି ଚିକେନ୍ ପତ୍ରପୋଡ଼ା। ବାକି ଏଠି ଖାଇବା ଦେଖିବା କେମିତି କ'ଣ ଲାଗୁଛି। ସେଠି ତ ମୋତେ ଏତେ ଚଳିବ, ଏତେ ବି ଖାସ୍ ଲାଗିଲାନି। ବାକି ଏଠି ଖାଇଲେ ଜଣାପଡ଼ିବ ଏଠି କେମିତି କ'ଣ ଲାଗୁଛି। ଏଠି ବି ସିଷ୍ଟମ୍ ସେମ୍ ହିଁ ଅଛି। ଭାଇ, ଦବ ଗୋଟେ ଚିକେନ୍ ପତ୍ରପୋଡ଼ା ଗୋଟେ ଦିଅ। ଆମେ ସେଠି ଖାଇଲୁ ପତ୍ରପୋଡ଼ା ଲବ ଭାଇ ପାଖରେ, ଏବେ ଏଇଠି ଖାଉଛୁ। ବାକି ଟେଷ୍ଟ ପାଖାପାଖି ସେମ୍ ଅଛି, କିନ୍ତୁ ଟିକେ ଫ୍ରେଶ୍ ଲାଗୁଛି ଆଉ। ବାକି ସତ କେତେ ଦୂର କେତେ ଦୂର ମିଛ ସେଇଟା ତ ଜଣାପଡ଼ୁନି। ବାକି ମୋତେ ଯାହା ଲାଗିଲା ମୁଁ ସେଇଟା କହୁଛି ନା କ'ଣ?
ଭଲ ଅଛି ଟେଷ୍ଟ, ତାଠୁ ଭଲ ଇଏ ଅଛି ଆଉ।
କିନ୍ତୁ 50 ଟଙ୍କା ହିସାବରେ ଠିକ୍ ଅଛି। ଆଉ ଆମେ ଯେହେତୁ ସେପଟେ ଖାଉଛୁ, ସବୁବେଳେ ତେଲ ମସଲା ଖାଉଛୁ, ଖାଇ ଖାଇ ପାଟି ଲାଗିଗଲାଣି। ଟିକେ କମ୍ ତେଲ ମସଲା ବେଳକୁ ସେଇ ଫିଲ୍ଟା ଆସୁନି ଆଉ, କିନ୍ତୁ ଭଲ ଲାଗୁଛି, ପୁରା ଦେଶୀ ଷ୍ଟାଇଲ୍ରେ ହେଇଛି। ଆଉ ଦେଖନ୍ତୁ, ଆମେ ସେଇଠି ଖାଇଲୁ ପତ୍ରପୋଡ଼ା, ଏବେ ଆସୁଛୁ ହୋଟେଲ ବର୍ଜୁରେ ଖାଇବା ପାଇଁ। ଦେଶୀ ଚିକେନ୍ ଅଲରେଡ଼ି ସେମାନେ ଖାଇସାରିଲେଣି ଅଧା ଅଧି, ଆମେ ଯାଉଛୁ ଖାଇବା ପାଇଁ। ଆମର ଏପଟେ ପତ୍ରପୋଡ଼ାର ଭିଡ଼ିଓ ଚାଲିଥିଲା ନା କ'ଣ?
ହଁ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆମର ଆଉ।
ଚାଲ ପତ୍ରପୋଡ଼ା ଯିବା, ଏଇ ଦେଶୀ ଚିକେନ୍ ଟିକେ ଖାଇବା ଆଉ ମିଲ୍ ଟିକେ ଖାଇବା, ଭାତ ଟିକେ ଖାଇବା। ଆଉ ଦେଖନ୍ତୁ, ଇଏ ହେଉଛି କିଛି ପ୍ରାଇସ୍ ଚାର୍ଟ। ନିରାମିଷ ଭାତ ଭେଜ୍ ମିଲ୍ 130 ଟଙ୍କା, ନନ୍ ଭେଜ୍ ମିଲ୍ 250 ଟଙ୍କା, ସିଙ୍ଗଲ ଅଣ୍ଡା ଅମଲେଟ୍ 20 ଟଙ୍କା, ଡବଲ୍ ଏଗ୍ 40 ଟଙ୍କା। ଚାଲ ଭିତରକୁ ଯିବା, ଭିଡ଼ ବଢ଼ିଆ ଅଛି, ସମସ୍ତେ ବସି ଖାଉଛନ୍ତି ପୁରା। ଭଲ ଲାଗୁଛି ଦେଶୀଟା?
ଭଲ ଲାଗୁଛି।
ଏଠି ମିଲ୍ ସାଙ୍ଗରେ କମ୍ପ୍ଲିମେଣ୍ଟାରୀ ପାଣି ଗୋଟେ ରହୁଛି ଫ୍ରି। ଦେଶୀ ଚିକେନ୍ ମିଲ୍ ଦୁଇଟା ଅର୍ଡ଼ର ହେଇଛି, ଖାଇବା ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ପୁରା ଗରମା ଗରମ ପୁରା ଭାତ ବାହାରିଲାଣି ଆଉ ସବୁ କିଛି ଚୁଲିରେ ପ୍ରିପାରେସନ୍ ହେଉଛି ଏଠି। ଦେଶୀ ଚିକେନ୍, ସାଧା ମିଲ୍ ଯାହା ଆପଣମାନେ ଖାଇପାରିବେ ସବୁ କିଛି ଏଠି ମିଳିଯାଉଛି। ତା ଖାଇଲା ପରେ ଟେଷ୍ଟ କେମିତି କ'ଣ ଲାଗୁଛି ସେଟା ଖାଇଲା ପରେ ଜଣାପଡ଼ିବ। ଓକେ, ଆମର ମିଲ୍ ଆଜ୍ଞା ପାଖାପାଖି ପିସ୍ ଯଦି କହିବେ ଆଜ୍ଞା, ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଆଉ ଗୋଟେ ପିସ୍ ମୁଁ ଖାଇଲି, ଚାରି ପିସ୍ ପାଖାପାଖି ପିସ୍ ରହୁଛି। ଗ୍ରେଭି ଅଛି, ସାଲାଡ଼ ଅଛି, ଆଳୁ ଚୋଖା ଅଛି, ଆଳୁ ଚିପ୍ସଟା ପୁରା ଥଣ୍ଡା ହେଇକି ପାମ୍ପଡ଼ ହେଇଛି, ଅବସ୍ଥା ନାହିଁ। ଡାଲି ଆଉ ଇଏ ହେଉଛି ପାମ୍ପଡ଼। ଖାଇବା ଦେଖିବା କେମିତି କ'ଣ ଲାଗୁଛି। ପତ୍ରପୋଡ଼ା ଖାଇକି ମନଟା ଟିକେ ଦୁଃଖ ହେଲା ପରେ ଦେଶୀ ଚିକେନ୍ ଖାଇଲା ପରେ ଟିକେ ଖାଲି ମନଟା ଖୁସି ହେଲା, ଭଲ ଲାଗୁଛି। ଏଠି ସାଧା ଅଛି ଆଉ ଦେଶୀ ଚିକେନ୍ ଅଛି, ବ୍ରଏଲର ଚାନ୍ସ ନାହିଁ। ବାକି ମୟୂରଭଞ୍ଜର ଦେଶୀ ଚିକେନ୍ ଟିକେ ଅଲଗା ଆଉ କେଉଁଝର ଆଡ଼ର ଟିକେ ଦେଶୀ ଚିକେନ୍ ଅଲଗା। ମାନେ ସେପଟ ଦେଶୀ ଚିକେନ୍ ଟିକେ ବ୍ରଏଲର ରକମ ଫିଲ୍ ହୁଏ, ଯେଉଁଟାକି ମାନେ ଚିକେନ୍ ଆମର ଟିକେ ହାଡ଼ୁଆ ହାଡ଼ୁଆ ଥାଏ, ତାଙ୍କର ଟିକେ ମାଂସାଳିଆ ଥାଏ। ତ ଦେଶୀ ଚିକେନ୍ ପ୍ରପର୍, କିନ୍ତୁ ଟିକେ ବ୍ରଏଲର ଭଳିଆ ଲାଗିବ। ଓକେ, ଟେଷ୍ଟ ଭଲ ଅଛି। ଆପଣମାନେ ଯଦି କେବେ ଖାଇଛନ୍ତି ବର୍ଜୁ ହୋଟେଲ, ମଧ୍ୟ କମେଣ୍ଟ କରିବେ। ଦେଖନ୍ତୁ, ସେତେବେଳେ ମୁଁ ଭିଡ଼ିଓରେ କହୁଛି ବ୍ରଏଲର ଭଳିଆ କ'ଣ ପାଇଁ ଲାଗୁଛି। ଏଇଟା କେଉଁ ଆଡ଼ୁ ଦେଶୀ ଚିକେନ୍ ହେଲା ମୋତେ କୁହନ୍ତୁ ତ। ଏତେ ଜାଗାରେ ଆମେ ଖାଉଛୁ, ଏଇଟା କେଉଁ ଆଡ଼ୁ ଦେଶୀ ଚିକେନ୍ ହେଲା ମୁଁ କାହିଁ ଜାଣିପାରୁନି। ସେଇପାଇଁ ଲୋକଙ୍କର ନେଗେଟିଭ୍ ରିଭ୍ୟୁ ଆସୁଛି। ଏଇଟା ବି ଦେଖନ୍ତୁ ପିସ୍।
ମିକ୍ସ ଅଛି, ମିକ୍ସ ଅଛି।
ଏଇଟା କେଉଁଆଡ଼ୁ ଦେଶୀ ଚିକେନ୍ ହେଲା ମୋତେ କୁହନ୍ତୁ ନା ଭାଇ। ଏଇଟା କେଉଁ ଆଡ଼ୁ ଦେଶୀ ଚିକେନ୍ ହେଲା ଭାଇ ମୋତେ କୁହନ୍ତୁ ନା ଭାଇ। ଭାଇ, ଦେଶୀ ଚିକେନ୍ ମାନେ ହାଡ଼ ଜଣା ପଡ଼ିଯିବ ଦେଶୀ ଚିକେନ୍। ହଁ, ଏଇମାନେ ହିଁ ମୟୂରଭଞ୍ଜ ନାଁଟା ଖରାପ କରୁଛନ୍ତି କେବଳ ଏଇ ଗୋଟେ ଜିନିଷ ପାଇଁ ଆଉ ହେଲା।
ପୁରା ପିଓର ଅରିଜିନାଲ ବ୍ରଏଲର ଚିକେନ, ଅଳ୍ପ ଦେଶୀ ଚିକେନ ମିକ୍ସ ଅଛି।
ମିକ୍ସ ଅଛି।
ରିଅଲ କଥା ମୁଁ କହୁଛି, ପିଓର ବ୍ରଏଲର।
ଏଇ ପରା ଏଇ।
ଟୋଟାଲ ସ୍କାମ୍ ଚାଲିଛି, ପୁରା ସ୍କାମ୍ ଭାଇ, ପୁରା ସ୍କାମ୍।
ଭାଇ, ଦେଶୀ ଚିକେନ୍ ନାଁରେ ଚାଲିଛି ବ୍ରଏଲର ବିକ୍ରି। ମୋର ସବୁ ଜାଗାରେ ଜେନ୍ୟୁନ୍ ରିଭ୍ୟୁ ଥାଏ ବୋଲି ମୋତେ ସବୁ ଲୋକ ଖରାପ କୁହନ୍ତି ହେଲା। ସମସ୍ତଙ୍କୁ ଧୀରେ ଧୀରେ କହି କହି ଲାଇନ୍କୁ ଆଣିଲେଣି। ବାକି ଏଇରକମ ଯଦି ଖାଇବା ଦେଶୀ ଜାଗାରେ ବିଦେଶୀ ମିଳିବ, ତାହେଲେ କିଏ ନ ଲାଗିବ ଭାଇ ମୋତେ କହିଲେ। 250 ଟଙ୍କା ଲେଖା ନେଉଛନ୍ତି ଗୋଟେ ପ୍ଲେଟ୍କୁ। ଚିକେନ୍ କିଲୋ ହେଲାଣି 200 ଟଙ୍କା। ବ୍ରଏଲର କିଲୋକୁ 4 ପିସ୍ ଦେଉଛନ୍ତି 250 ଟଙ୍କା ବ୍ରଏଲର। ଭାଇ କହୁଛନ୍ତି ଦେଶୀ। ମୁଁ କିଚେନ୍କୁ ଯାଇକି ଦେଖିବି ଚାଲିଛି କ'ଣ ଭିତରେ। ଓକେ, ଚିକେନ୍ ପିସ୍ ଭଲ ନଥିଲା କହିଲାରୁ ଆଉ 2 ପିସ୍ ଆଣିକି ଦେଲେ। ଇଏ ରହିଲା କିଛି କଣ୍ଟା। ଦେଖନ୍ତୁ, ଗୋଟେ ଜିନିଷ ଆପଣ ନିଜେ ଭାବନ୍ତୁ, ଦେଶୀର କଣ୍ଟା ଗୁଡ଼ା କେମିତି ବାହାରେ ଆଉ ବ୍ରଏଲର କଣ୍ଟା ଦେଖି ଜାଣିପାରୁଥିବେ, କଣ୍ଟା ଦେଖି ଆପଣ ଜାଣିପାରୁଥିବେ। ଏଇ ପିସ୍ଟା ଦେଖୁନ, ମାନେ ଯାଉଛି, କିଚେନକୁ ଯାଉଛି, ଦେଖିବା ଟିକେ କେମିତି ତାଙ୍କ ଅବସ୍ଥାଟି ଚାଲିଛି, ଦେଖିବା ଟିକେ। କିଛି କହିବାର ନାହିଁ, ବାସ୍ ଦେଖିକି ଲୋକଙ୍କୁ ବାର୍ତ୍ତା ଦେବାର ଅଛି, ଆଉ କିଛି ନାହିଁ। ଖାଲି ପେଟ ପୁରିବା ପାଇଁ ଖାଇବା କଥା, ମନ ତ ପୁରିଲାନି। ତାଙ୍କର ତ ଚିକେନ୍ ସବୁ ଛାଡ଼ା ହେଲା, ସେ ଖାଇବେନି, ଖାଇବନି। ମୋର ଯାହା ତ ଚିକେନ୍ ଥିଲା ସେ ଖାଇଛି, ଆଉ ଖାଇବନି। ଉଠିଆ ଟିକେ, ଗେଟ୍ଟା ଟିକେ ଖୋଲିବ ଭାଇ, ଟିକେ ଗେଟ୍ଟା ଖୋଲିବ। ଭିତରକୁ ଏଲାଉ ନାହିଁ, ସତଟା ଜଣା ପଡ଼ିଲା ବୋଲି। ଖୋଲୁନ ଟିକେ, ଫୁଡ୍ ଡିପାର୍ଟମେଣ୍ଟରୁ ଆସିଛି, ଖୋଲ ଖୋଲ। ତୁମ ଚିକେନଟା କେଠି କରୁଛ ଭାଇ? ଏଇଟା ନା, ଏଇଟା ଦେଶୀ ଚିକେନ। ହଉ, ଆଉ କୋଉଠି ଚିକେନ ହେଉଛି ନା ଏତିକି ଯାହା? ଏଠି ଚାଲିଛି ତାଙ୍କ ରୋଷେଇ ବାସ ପୁରା। ଦେଖି, ଚିକେନ ଦେଖି ଟିକେ। ଆଚ୍ଛା, ହଉ, ଠିକ୍ ଅଛି। ଏ ସକାଳୁ 2ଟା କାଟା ହେଇଛି, ସକାଳୁ 2ଟା କୁକୁଡ଼ା କାଟା ହେଇଛି। ହଁ, ଏଇଟା ପୁରା ଏଇନା କାଟିଲ ଏଇଟା? ଆଉ ସକାଳ କାର କୁଆଡ଼େ ଗଲା? ଆମେ ତ ସକାଳ କାର ଖାଇଲେ ନା, ଏଇନା ଦେଖିଲେ ମୁଁ କି କରିବି? ଜାଗା ବନେଇଥିଲ ତ ସକାଳ କାର ନା?
ଆଜ୍ଞା, ସେଠି ତ କରେଇରେ ଅଛି ସେଟା।
ହଁ, ହଉ, ଠିକ୍ ଅଛି। ନା ନାଇଁ ନାଇଁ, ଠିକ୍ ଅଛି, ଠିକ୍, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ଭାଇ। ଯେତେବେଳେ ଦେଖିଲେ ଯେ ମୁଁ ଭିଡ଼ିଓ ବନଉଛି, ମୁଁ କହିଲି ଗେଟ୍ଟା ବନ୍ଦ କରିଦେଲେ ଫାର୍ଷ୍ଟ ଷ୍ଟାର୍ଟିଂରୁ ଦେଇ କହୁଛନ୍ତି ଭିତରକୁ ଏଲାଉ ନାହିଁ। ଓକେ, ଏଇଟା ତାଙ୍କର କିଛି ଦେଶୀ ଚିକେନ୍। ଆଉ ଚାଲ, ବାକି ଆପଣମାନେ ତ ଦେଖିଲେ ରିଭ୍ୟୁ କେମିତି କ'ଣ ଥିଲା। ଯେତେବେଳେ ସେ ଜାଣିଲେ ଆମେ ଭିଡ଼ିଓ ବନାଉଛୁ ବୋଲି, ଭିତରକୁ ଆମକୁ ଛାଡ଼ିଲେନି, କହିଲେ ଡର ଦେଇଦେଲେ, କହିଲେ ଭିତରକୁ ଏଲାଉ ନାହିଁ। ବାକି ବ୍ରଏଲର ବିକିବା ଖରାପ ନାହିଁ, ଦେଶୀ ବିକିବା ଖରାପ ନାହିଁ, କିନ୍ତୁ ବ୍ରଏଲରକୁ ବ୍ରଏଲର କହିକି ବିକ, ଦେଶୀକୁ ଦେଶୀ କହିକି ବିକ ଭାଇ। ବ୍ରଏଲର ନାଁରେ ଦେଶୀ ବିକିବାଟା ବି ବନ୍ଦ କର। ଶିମିଳିପାଳ ଭିତରେ ଲୋକମାନେ ବହୁତ ଭରସା କରିକି ଆସୁଛନ୍ତି ଭାଇ। 250 ଟଙ୍କା ଲେଖା ପ୍ଲେଟ୍ ଦେଉଛନ୍ତି, 300 ଟଙ୍କା ଲେଖା ପ୍ଲେଟ୍ ରଖ, କିନ୍ତୁ ଦେଶୀ ଦିଅ ଭାଇ। ଏ ଯେଉଁ ମିଛ କରିକି, କିନ୍ତୁ ଆମର ଆର ଭାଇମାନେ ଯେଉଁ ଖାଇଲେ ତାଙ୍କୁ ଦେଶୀ ଦେଇଥିଲେ, ଆମକୁ ସରିଯାଇଥିଲା, ଆଣିଲେ ପକେଇଦେଲେ। ମୁଁ ପୁଣି ଆଗରୁ କହୁଛି ମୋତେ ଭଲ ପିସ୍ ଲେଖା ଦେବ। ତାମାନେ ସେମାନେ ଦେଶୀ ଆଉ ବ୍ରଏଲର ମିକ୍ସ କରିକି ରହୁଛନ୍ତି ଆଉ କ'ଣ। ତ ଆକ୍ଚୁଆଲି କଥା ହେଉଛି, ଯେତେବେଳେ ମୁଁ ଭିତରକୁ ଯାଇଥିଲି, ମୋତେ ସେ ଲୋକ, ସ୍ତ୍ରୀ ଲୋକଟା ଯିଏ ତାଙ୍କର ରାନ୍ଧୁଥିଲେ, ମାନେ ଯିଏ ବାଢ଼ା ବାଢ଼ି କରୁଥିଲେ, ମୋତେ କହିଲେ, ଏଇ ଦେଖୁନ, ଦେଖ ଏଇଠି ପରା ପତ୍ର ଏଇ ପର ଫର ପଡ଼ିଛି ଦେଶୀ। ମୁଁ କହିଲି ଦେଶୀ ମୁଁ କେତେବେଳେ ମନା କରୁଛି ଭାଇ ଦେଶୀ ଚିକେନ୍? ତୁମେ ତ ଦେଶୀ ଚିକେନ୍ ଦେଉଛ, ଦେଖାଉଛ ବି, ବାକି ତୁମେ ଦେଲା ବେଳକୁ ତ ଅଲଗା ଦେଉଛ ଭାଇ ନା।
ମିକ୍ସ କରିଦଉଛ। ଆଉ ଗୋଟେ ଜିନିଷ, ମୁଁ ଏବେ ଭିତରକୁ ଯାଇଥିଲି, ଜଣେ କଥା ହଉଛନ୍ତି ସେଠି ଖାଇବା ବସିଲା ବେଳେ।
ମାନେ ତାଙ୍କ ଲୋକ ନା ବାହାର ଲୋକ?
ନା, ସେ ବାହାର ଲୋକ, ସେ ଖାଉଛନ୍ତି। ସେମାନେ ତ ରେଗୁଲାର ଖାଆନ୍ତି, ସେମାନେ ଇଲେକ୍ଟ୍ରିକାଲ ଷ୍ଟାଫ, ମୁଁ କହିଦଉଛି। ମୁଁ ଆପଣଙ୍କୁ ଚିହ୍ନିଛି ଭଲସେ। ଆଉ ସେଠି ସେ କହୁଛନ୍ତି ଯେ ମୁଁ ତାକୁ କହିଥାନ୍ତି ତ ବୁନିୟାଦରେ କେବେ ଖାଇଥିଲୁ ଭାଇ? କାହାକୁ କିସ କହୁଛ ଜାଣିଛ ତୁମେ? ହେଁ?
ମାନେ ଖରାପଟା ଖରାପ କହିଲେ ଆମେ ଖରାପ।
କିଛି ବି। ହେଁ ଭାଇ, ତୁମ ପାଖକୁ ଭିଡ଼ିଓ ଯିବ ହେଲା। ତୁମେ ଯେ କହିଲ ନା ସେଠି, ମୁଁ ତୁମକୁ ଉତ୍ତର ଦେଇପାରିଥାନ୍ତି, କିନ୍ତୁ ଛାଡ଼ନ୍ତୁ ଭାଇ, ଆମର ଯୋଉଟା ଲାଗିଲା ଆମେ କହିଲୁ।
ନିଜ ଜାଗା ପରା।
ଠିକ ଅଛି ଭାଇ।
ଚଲ, ବେଶୀ ରାଗରୁଷା କରିବାନି ଭାଇ।
ଯିବା।
ଆମେ ବୁଲିବା ପାଇଁ ଆସୁଛୁ, ଏନ୍ଜୟ କରିବା ପାଇଁ ଆସୁଛୁ, ଶାନ୍ତିରେ ଯିବା, ବୁଲିକି ଆସିବା।
ଆମର
ଖାଇସାରିଲା ପରେ ଏବେ ଆସି ଆମେ ପହଞ୍ଚି ଗଲୁ ବରେଇପାଣି ୱାଟରଫଲ୍ରେ। ବାକି ଦେଖନ୍ତୁ କୁକୁରଟାର ତା ଗୋଡ଼ଟା କେମିତି କଟିଯାଇଛି। ଭାଇ, ୟାର କ'ଣ ହେଇଥିଲା ଅବସ୍ଥା?
ଏ ସେ ଫାସରେ ଲାଗି ଯାଇଥିଲା।
ଫାସରେ ଲାଗିଯାଇଥିଲା ନା?
ସେ ଟାଣି ଟାଣି ନିଜେ ଛିଡ଼େଇ ଦେଇଛି ଗୋଡ଼।
ଏଇଟା ବରେଇପାଣି ଦେଖାଯାଉଛି ୱାଟରଫଲ୍ଟା, ସେଇଠକୁ ଆମେ ଯିବା ଏବେ। ଆଉ ଚାଲନ୍ତୁ ବୁଲିକି ଆସିବା। ୟାର ହାଇଟ୍ କେତେ କ'ଣ?
ଏଟା ପୁରା ଇଣ୍ଡିଆର ସେକେଣ୍ଡ 1317 ଫିଟ୍।
ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ତ ସେଇଟା ଜାଣିଛୁ, ବାକି ହାଇଟ୍ଟା କେତେ?
1317 ଫିଟ୍।
1317 ଫିଟ୍। ୟାର ଆଉ ଆମର ସେମ୍ ନା ଅଧିକ ଉଞ୍ଚା?
ନା, ସେଟା ଉଞ୍ଚା।
ଉଞ୍ଚା ସେଇଟା। ଆଚ୍ଛା, ଚାଲ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, ବରେହିପାଣି ୱାଟରଫଲ୍। ୟାର ନା ବରେହିପାଣି କ'ଣ ପାଇଁ ହେଇଛି ଆପଣଙ୍କୁ ମୁଁ କହିଦେଉଛି। ମୟୂରଭଞ୍ଜରେ ଯେଉଁ ଆମର ବବେଇ ଦଉଡ଼ି, ଏଇଟା ବବେଇ ଦଉଡ଼ି ଯିବ ନା? ବବେଇ ଦଉଡ଼ି, ବରେଇ ସୂତା ନା ବରେଇ ଦଉଡ଼ି କୁହନ୍ତି ସେଟାକୁ? ବରେଇ ଦଉଡ଼ି ଯେଉଁ ସରୁରେ ହେଇକି ତଳକୁ ଆସିଛି, ସେଇ ସରୁରେ ପାଣିଟା ବହିଛି ବୋଲି ୟାର ନାଁ ହେଉଛି ବରେହି ପାଣି, ବରେଇ ଦଉଡ଼ି ଯେଉଁ କୁହନ୍ତି। ଚାଲ, ଏବେ ଟିକେ ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ। ଓକେ।
ଦାঁড়া ଦାঁড়ା, ଜଲ୍ଦି ଦାঁড়ା। ଧର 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 ଧର।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସେଠୁ ବାହାରିଛି ଯେଉଁ ପାଣିଟା। ବାକି ମୁଁ ଯେତେବେଳେ ଫଟୋ ଭିଡ଼ିଓ ଦେଖିଥିଲି, ବରେଇ ପାଣିଟା ପୁରା ଯେଉଁ ପୁରା ଦଉଡ଼ିର କେମିତି ସିଧା ହେଇକି ପଡ଼ୁଥିଲା ବୋଲି ତା ନାଁ ବରେଇ ପାଣି ଥିଲା ସରୁରେ। ବାକି ଏଇଟା ଏମିତି ଏମିତି ଦେଖାହେଉଛି, ବାକି ମୁଁ ଜାଣିପାରୁନି କ'ଣ କେମିତି ସିଷ୍ଟମ୍।
ଏଇ ହେଉଛି କଥା। ଆଉ ସମସ୍ତେ ଏଠି ବୁଲୁଛନ୍ତି। ଆମେ ଦେଖନ୍ତୁ, ଏଇଠି ବି ସେମ୍ ଅବସ୍ଥା। ଘଞ୍ଚ ଜଙ୍ଗଲ ମଝିରେ, ପାହାଡ଼ ମଝିରେ ଝରଣାଟେ ବହି ଆସିଛି। ସୁନ୍ଦର ଦୃଶ୍ୟ, ସୁନ୍ଦର ଦୃଶ୍ୟ।
ବିସ୍କୁଟ ଦେ ବେ, ବିସ୍କୁଟ ଫେଙ୍କ ବେ।
ଗୋଟେ ଗୋଟେ ଥିବ।
ନା, ଖୋଲି ଦେବେ ନା।
ତାଙ୍କୁ ଦବା କଥା।
ଜରିସ ଦେଲେ ପାଇବେ, ସରପଞ୍ଚ ପାଇବେ।
ଆଉ ନେବେ।
ନେବେନି ଆଉ।
ଖେତେଇଲ ତୁମେ ଆଉ।
ଜରିସ ପାଇଁ।
12ଟା।
ବରେହିପାଟଣା ଇଏ ହେଉଛି ଆଉ ଗୋଟେ ପଏଣ୍ଟ, ଯେଉଁଟାକି ଉପରେ ଉପରେ ଝରଣାଟା ବୋହିଛି। ଦେଖନ୍ତୁ, ଏଇ ପଏଣ୍ଟଟା ଆମେ ଏବେ ଦେଖିବା ପାଇଁ ଆସିଛୁ। ଏବେ ସରିଲା ପରେ ସନ୍ଧ୍ୟା ହେଇ ଆସିଲାଣି। ସମୟ ଯଦି କହିବି ଆଜ୍ଞା କେତେ, 2:58, 3ଟା ହେଲାଣି। ତ ବାସ୍, ବେଶୀ କିଛି ନାହିଁ। ଆଉ ଟିକେ ଗଲା ପରେ ସନ୍ଧ୍ୟାବେଳେ ଯଦି ବାଘ ଫାଘ ଯଦି ରାସ୍ତାରେ କ୍ରସ୍ କଲେ ଦେଖିବା ପାଇଁ ପାଇବେ, ନହେଲେ ନାହିଁ। ଆଉ କ'ଣ, ଏଇ ତ କଥା। ବାକି ଆଗରେ ଆଉ ଗୋଟେ ବଢ଼ିଆ ନଦୀ ଟାଇପ୍ର ଅଛି, ଦେଖିବେ ଆପଣଙ୍କୁ। ଆମେ ଏବେ ଗୋଟେ ଜାଗାରେ ଅଟକିଲୁ ଚା ପିଇବା ପାଇଁ। ଏଇଟା ଏଇ ଗାଁରେ କି?
ହଁ।
ଏଇ ଗାଁରେ ତାଙ୍କର କେମିତି ବରଫ ପଡ଼ିଛି ଦେଖନ୍ତୁ, ସେମାନେ କଲେକ୍ଟ କରିଥିଲେ ଭାଇ। ଶିମିଳିପାଳରେ ପଡ଼ିଲା ବରଫ, ଚହଲାରେ ତ ଆଗରୁ ପଡୁଥିଲା।
ସତରେ?
ଇଏ ହେଉଛି ବିମଳ ଶହୀଦ ଜେନା, ତାଙ୍କ ଫଟୋ। ଏଇଟା ହେଉଛି ତାଙ୍କ ଗେଟ୍। ସମ୍ବରଟା ଦେଖିଲେ ଯେ ସବୁ ଶୋଇ ପଡ଼ିଥିଲେ। ସମ୍ବରଟା ହାଇଟା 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 ତଳେ ସେଇଟା ସେଇଟା। ସେ ବସିଗଲାଣି, ଦେଖାଯାଉନି। ଭାଇ, ପଳେଇଗଲା ହରିଣ। ପୁରା ପୁରା ଛାପ ପଡ଼ିଥିଲା, ପୁରା କଳା କଳା। ଆଜ୍ଞା, ସମୟ ହେଲାଣି ରାତି 10ଟା। ଆମେ ଆସିକି ପାଖାପାଖି ମାନେ ବାରିପଦା ପ୍ରପର ଘରେ ଆସି ପହଞ୍ଚୁ 8ଟା ପାଖାପାଖି, 7:30ରୁ 8 ଭିତରେ। ଏବେ ଖାଉଛି ଦେଖନ୍ତୁ, ମମି ବନେଇଥିଲା ଉତ୍ତପମ, ସୁନ୍ଦର ସୁନ୍ଦର ଉତ୍ତପମ, ଟେଷ୍ଟି। ବାକି ଆଜିର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ଆପଣଙ୍କୁ କହିଦେଉଛି। ଏକ୍ସପିରିଏନ୍ସ ଯଦି କହିବି ଆଜ୍ଞା, ଟିକେ ଭଲ ଟିକେ ଖରାପ, ଟିକେ ଭଲ ଟିକେ ଖରାପ। ନିଜ ଜାଗା କହିବା ପାଇଁ ଖରାପ ଏଇ ପାଇଁ ଲାଗୁଛି, ସବୁ ଭଲ ଥିଲା। ଫାଷ୍ଟ ଯେତେବେଳେ ଆମେ ଗଲୁ, ପୁରା ମଜାମସ୍ତି କରି ବାଘ ଦେଖିବା, ଭାଲୁ ଦେଖିବା। ବାଘ ଅଛନ୍ତି, ଭାଲୁ ଅଛନ୍ତି, ନୋ ଡାଉଟ୍। ବାକି ସେଇଟା ଲକ୍ ଉପରେ ଡିପେଣ୍ଡ କରେ ଭାଇ। ବାକି ଆମେ ଦେଖିଲୁ ଗୋଟେ ସମ୍ବର ଦେଖିଲୁ, ଗୋଟେ ମାନେ ଜଙ୍ଗଲି ଛେଳି ଯେଉଁଟାକୁ ସେଇଟା କୁଟରା କହୁଛନ୍ତି, ସେଇଟା ଦେଖିଲୁ, ହରିଣ ଦେଖିଲୁ, ଆଉ ଗୋଟେ ଆମର ସ୍କ୍ୱେରାଲ ମାନେ ଆମର ଗୁଣ୍ଡୁଚି ମୂଷା ଗୋଟେ ଦେଖିଲୁ, ଜଙ୍ଗଲି ଗୁଣ୍ଡୁଚି ମୂଷା। ଏଇସବୁ ଜିନିଷ ଦେଖିଛୁ। ବାକି ଲୋକଙ୍କ ସେତିକି ଦେଖିବା ପାଇଁ ବି ମାନେ ଭାଗ୍ୟ ନଥାଏ, ବଟ୍ ଆମେ ଦେଖିଛୁ। ଆଉ ଯଦି କହିବି ଖାଇବା, ଭାଇ ଦେଶୀ ଚିକେନ୍ କହିକି ଯଦି ଦଉଛ, ଦେଶୀ ଚିକେନ୍ ଦିଅ, ବ୍ରଏଲର ଦିଅନି ଭାଇ। 250 ଟଙ୍କା ତମେ ନଉଛ, 4 ପିସ୍ 250 ଟଙ୍କା ନଉଛ, ତମେ ଦେଶୀ ଚିକେନ୍ କହୁଛ, ଦେଶୀ ଚିକେନ୍ ଦିଅ ଭାଇ। ତମର ଯଦି ବେପାର କରିବାର ଅଛି, ସେଇ ଭାଇ ଯେଉଁ ହୋଟେଲ ଆମେ ଖାଇଲୁ, ତମର ଭାଇ ବେପାର କର, କିଛି ଅସୁବିଧା ନାହିଁ। ଦେଶୀ ଚିକେନ୍ ଯଦି କହୁଛ, ଦେଶୀ ଚିକେନ୍ ଦିଅ, ଆଉ ବ୍ରଏଲର ଯଦି କହୁଛ, ବ୍ରଏଲର ଦିଅ। ଆଉ ଦେଶୀ ଚିକେନ୍ କହିକି ବ୍ରଏଲର ଦଉଛ, ସେଇଟା ବହୁତ ବଡ଼ ଭୁଲ କରୁଛ। 250 ଟଙ୍କାରେ ଯେଉଁ ବ୍ରଏଲର ଦଉଛ ତମେ, ସେଇଟା ବଡ଼ ଭୁଲ କରୁଛ। ଯଦି ନଥିଲା ମନା କରିଦେଲନି ଭାଇ। ଯେତେବେଳେ ମୁଁ ଏଣ୍ଟ୍ରି କଲି, ମୋତେ କହୁଛନ୍ତି ଭାଇ ଭିତରକୁ ଏଣ୍ଟ୍ରି ନାହିଁ। କ'ଣ ପାଇଁ, କ'ଣ ପାଇଁ ଏଣ୍ଟ୍ରି ନାହିଁ? ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ କରୁଥିଲି, ମୋତେ ବଢ଼ିଆ କହିଲ, ଏଣ୍ଟ୍ରି କରେଇଲ। ଯେତେବେଳେ ମୁଁ ଖାଇସାରିଲା ପରେ ଯେତେବେଳେ ମୁଁ ଏକ୍ସପିରିଏନ୍ସ ଜାଣିଲି କି ଏଇଟା ଭାଇ, ଯେତେବେଳେ ମୁଁ ଖାଇଲି, ମୋତେ ଲାଗିଲା ବୋଧେ ଦେଶୀଟା ବୋଧେ ଏମିତି ଲାଗୁଥିବ ଭାଇ। ମୋତେ ଖରାପ ଲାଗିଲା ଭାଇ। ସେଇଟା ହେଉଛି ଧ୍ୟାନ ଦିଅନ୍ତୁ ଭାଇ, ଯଦି ଦେଶୀ ଚିକେନ୍ ଦେଉଛନ୍ତି ଦେଶୀ ଚିକେନ୍ ଦିଅନ୍ତୁ ଭାଇ, ବ୍ରଏଲର ଦେଉଛନ୍ତି ବ୍ରଏଲର ଦିଅନ୍ତୁ। ମିଛ କହିକି ଭାଇ ବେପାର କରନ୍ତୁ ନାହିଁ। କେତେଦିନ ବେପାର କରିବେ ଭାଇ? ମୟୂରଭଞ୍ଜ ନାଁକୁ ପୁରା ଖରାପ କରୁଛନ୍ତି ଆଜ୍ଞା। ତ ଏକ୍ସପିରିଏନ୍ସ ଭଲ ଥିଲା, ଏମିତି କିଛି ଥିଲା। ହାତ ଫାତ ପ୍ରବଳ ପେନ୍ କରୁଛି। ଦେଖା ଗୋଟେ ନୂଆ ଭିଡ଼ିଓ ରହିଲେ ଆଜ୍ଞା। ଜୟ ଜଗନ୍ନାଥ।